ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପିମ୍ପୁଡ଼ିଟିଏ ଯେତେବେଳେ ଦେଖିଥାଏ କୌଣସି ଚିନି ଦାନା ବା ଗୁଡ଼ ଦାନା ଯାହା ବି ହଉ ଆଜ୍ଞା, ସେ କେବେ ଏକା ଖାଇନଥାଏ। ସବୁ ପିମ୍ପୁଡ଼ି ଝୁଣ୍ଡକୁ ନେଇ ଆସି ସାଙ୍ଗରେ ଖାଇଥାନ୍ତି। କିନ୍ତୁ ଆପଣ କେବେ ଦେଖିଛନ୍ତି କି, ଧରାଯାଉ ଗୋଟିଏ ଜାଗାରେ ଛତୁ ଫୁଟିଛି, ସେଇ ଛତୁକୁ ନେବା ପାଇଁ କୌଣସି ବ୍ୟକ୍ତି ଗାଁ ସାରା ଲୋକଙ୍କୁ ଡାକିଥିବାର କେବେ ଦେଖିଛନ୍ତି କି? ନାଇଁ। ସେ କେମିତି ଆଗେ ନିଜେ ତୋଳି ନେଇ ଘରକୁ ଯିବ, ସେ ବ୍ୟବସ୍ଥା ସେ କରିଥାଏ। ସାମାନ୍ୟ ପିମ୍ପୁଡ଼ି ପାଖରୁ ଏତେ ବଡ଼ ମହତ୍ଵ କଥା ଶିଖିବାକୁ ମିଳିଥାଏ, ବୈଦାନ୍ୟତାର ମହତ୍ଵ। ଏମିତି ବୈଦାନ୍ୟ ବ୍ୟକ୍ତି କ'ଣ ସଂସାରରେ ଅଛନ୍ତି? ହଁ, ଅଛନ୍ତି ଦର୍ଶକ ବନ୍ଧୁ। ବହୁତ ବହୁତ ବୈଦାନ୍ୟ ବ୍ୟକ୍ତି ଆମ ଏ ସଂସାରରେ ଅଛନ୍ତି। ଭଗବାନ କହୁଛନ୍ତି ଜଣେ ବୈଦାନ୍ୟ ବ୍ୟକ୍ତିକୁ, ତମେ କ'ଣ ବର ମାଗୁଛ ମାଗ, ମୁଁ ତମକୁ ଯାହା ମାଗିବ ମୁଁ ଦେବି। ପ୍ରଭୁ, କ'ଣ ମୁଁ ମାଗିବି? ଆପଣଙ୍କର ଆଶୀର୍ବାଦ ମୋ ଉପରେ ଯେ ଅଛି, ତାପରେ ମୁଁ ଆଉ କ'ଣ ମାଗିବି? ତାପରେ କହିଛନ୍ତି, ତମେ ମାଗ, ନିଶ୍ଚିତ ମାଗ। ଶେଷରେ ସେ ବ୍ୟକ୍ତି ମାଗିଛନ୍ତି କ'ଣ ଜାଣିଛନ୍ତି? ସମସ୍ତେ ଜାଣିସାରିବେନି। ସେ ବ୍ୟକ୍ତି ମାଗିଛନ୍ତି, ହେ ପ୍ରଭୁ, ମୋ ବଂଶରେ ଯେମିତି ଆଉ କେହି ନ ରହୁ, ନେକ୍ସଟ ପିଢ଼ି ଯେମିତି କେହି ନ ଆସୁ। କ'ଣ ମାଗିଲୁ କିରେ, ଏମିତି କାହିଁକି? ନା କାରଣ ସମସ୍ତେ ଜାଣିସାରିବେନି। ଯେତେବେଳେ ମନ୍ଦିରଟିଏ ତିଆରି କରିଥିଲେ କିଏ, ସମସ୍ତେ ଜାଣିଛନ୍ତି। ତ ପରବର୍ତ୍ତୀ ପିଢ଼ି ଯେତେବେଳେ ଆସିବ, ନ କହୁ କେହି, ଇଏ ଦେଖ ମୋ ଜେଜେବାପା ତିଆରି କରିଥିଲେ, ମୋ ଜେଜେବାପା ଅମଳର ଇଏ ମନ୍ଦିର। ଆଜ୍ଞା, ଯେଉଁଠାରେ ମୁଁ, ଯେଉଁଠାରେ ମୋର, ଯେଉଁଠାରେ ଅହଙ୍କାର ଆସିଯାଏ, ସେଠି ଆଜ୍ଞା ସବୁ ସରିଯାଏ। ଜୀବନର ଅର୍ଜିତ ଧର୍ମ ସବୁ ମାଟିରେ ମିଶିଯାଏ, ମହାପାପୀ ପାଲଟି ଯାଆନ୍ତି ସେ ସମୟରେ। ସୁନ୍ଦର କଥା, ସୁନ୍ଦର ବର ମାଗିଛନ୍ତି। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଭଲ କଥା ଶୁଣିବାକୁ ପାଇବେ। ଏମିତି ପ୍ରହ୍ଲାଦ କ'ଣ ବର ମାଗିଛନ୍ତି ଆପଣ ଜାଣିଥିବେ। ନୃସିଂହ ଭଗବାନ ନୃସିଂହ ଅବତାର ଧାରଣ କରିଥିଲେ ସ୍ୱୟଂ ବିଷ୍ଣୁ। ତାଙ୍କୁ କେଉଁ ବର ଦେଇଛନ୍ତି ଭଗବାନ, ଶୁଣିବା ଏହି ସୁନ୍ଦର କଥା ମାଧ୍ୟମରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଶୁଣିବା। କଥା ହେଉଛି, ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କ ବାପା ଥିଲେ, ଆପଣ ସେ ଜିନିଷଟିକୁ ଜାଣିଥିବେ। ଯେତେବେଳେ ତାଙ୍କ ବାପା କହିଛନ୍ତି, କାହିଁ ଭଗବାନ ତୋର, କାହିଁ ଭଗବାନ, କାହିଁ, ଏଇଠି ଅଛନ୍ତି, ସେଇଠି ଅଛନ୍ତି, ଖମ୍ବକୁ ବାଡ଼େଇଛନ୍ତି, ଶେଷରେ ଅତ୍ୟାଚାର କରିଛନ୍ତି ତାଙ୍କ ପୁଅ ଉପରେ। ତାପରେ ନୃସିଂହ ଭଗବାନ ଖମ୍ବରୁ ବାହାରିଥିଲେ, ଜାଣିଥିବେ ସମସ୍ତେ। ତାଙ୍କୁ ତାଙ୍କର ପେଟକୁ ଚିରି ତାଙ୍କୁ ମାରି ଦେଇଥିଲେ। ପୁରା ରାଗି ରକ୍ତ ଲାଲ ଦେଖାଯାଉଛନ୍ତି ନୃସିଂହ ଅବତାର। ଭଗବାନ ଗଣ ଯେତେ ସବୁ ଦେବତା ସେଟାକୁ ଆସିଥାନ୍ତି, ସମସ୍ତେ ଭୟଭୀତ। କାହିଁକି ନା ଏତେ କୋପ, ଏତେ ରାଗ ଜର୍ଜରିତ, ଏତେ ରକ୍ତ ମୁହଁ ଭଗବାନଙ୍କୁ ଦେଖି କିଏ ବା ଭୟ ନ କରିବ? ବସିଛନ୍ତି ରାଗରେ। ହିରଣ୍ୟକଶ୍ୟପକୁ ମାରି ସାରିବା ପରେ ତାଙ୍କର ରାଗ କେମିତି ଶାନ୍ତ ହେବ, ସବୁ ଦେବତାଗଣଙ୍କର ଭାଳେଣି ପଡ଼ିଲା। ତ ମଧ୍ୟ ଏ ରୂପ ଦେଖି ଭଗବାନଙ୍କର ଭୟ ଭିତରେ ସେଇଠାରୁ ପଳାଇ ଯାଇଥିଲେ। ଶେଷରେ କ'ଣ କରିବେ ଦେବତାଗଣ ଭାବିଲେ, ମାତା ଲକ୍ଷ୍ମୀକୁ ଡାକିଲେ। ସ୍ତ୍ରୀକୁ ଦେଖି ଯଦି ରାଗ କମି ଯାଇପାରେ। ମାତା ଲକ୍ଷ୍ମୀ ଆସିଲେ। ଭଗବାନଙ୍କର ଏପରି ରୂପ ସିଏ ବି ମଧ୍ୟ ଦେଖିନଥିଲେ କେବେ। ଦେଖି ମାତା ଲକ୍ଷ୍ମୀ ମଧ୍ୟ ସେଠାରୁ ପଳାୟନ କରିଛନ୍ତି। କ'ଣ କରାଯିବ, କେମିତି ଶାନ୍ତ କରାଯିବ? ଶେଷରେ ପ୍ରହ୍ଲାଦକୁ ପଠେଇଛନ୍ତି। ପ୍ରହ୍ଲାଦ ଯେତେବେଳେ ଯାଇଛନ୍ତି, ହାତ ବଢ଼େଇ ନୃସିଂହ ଅବତାର ନୃସିଂହ ଭଗବାନ ତାଙ୍କୁ ଡାକିଛନ୍ତି। ପ୍ରହ୍ଲାଦ ଯାଇଛନ୍ତି, ତାଙ୍କ କୂଳରେ ବସିଛନ୍ତି ଏବଂ ମଥାରେ ହାତ ବୁଲେଇଛନ୍ତି ନୃସିଂହ ଭଗବାନ। ଭଗବାନଙ୍କର ତାଙ୍କର ବାଳ ଲମ୍ବା ଲମ୍ବା ହେଇଥାଏ, ତାଙ୍କ ପ୍ରହ୍ଲାଦର ଗାଲରେ ଲାଗୁଥାଏ, ସୁଲୁ ସୁଲୁ ହେଉଥାଏ। ସେ କ'ଣ କରୁଥାନ୍ତି, ମଝିରେ ମଝିରେ ସେ ବାଳକୁ ଉଠେଇ ଦେଉଥାନ୍ତି। ଭଗବାନ ସେଇଠି କହୁଛନ୍ତି, ପ୍ରହ୍ଲାଦ, ତମେ କ'ଣ ମାଗୁଛ ମାଗ ବର, ମୁଁ ତମକୁ ନିଶ୍ଚିତ ଦେବି। ଏବଂ କହୁଛନ୍ତି, ତମେ ଡରୁଛ କି? ପ୍ରହ୍ଲାଦ କହୁଛି, କାହିଁକି ଡରିବି, କ'ଣ ପାଇଁ ଡରିବି? ଆପଣଙ୍କର କ'ଣ ଏହା ବାସ୍ତବ ସ୍ୱରୂପ ନୁହେଁ ତ, ଇଏ ହେଉଛି ଡୁପ୍ଲିକେଟ୍ ସ୍ୱରୂପ, ତ କାହିଁ ଡରିବି ଆପଣଙ୍କର ଡୁପ୍ଲିକେଟ୍ ସ୍ୱରୂପକୁ? ସୁନ୍ଦର କଥା କହିଲେ। ପ୍ରହ୍ଲାଦ କହୁଛନ୍ତି, ମୁଁ ଆପଣଙ୍କୁ କ'ଣ ବର ମାଗିବି? ଯିଏ ସ୍ୱୟଂ ଭଗବାନ ତାଙ୍କ କୂଳରେ ବସେଇଛନ୍ତି, ଯିଏ ସ୍ୱୟଂ ଭଗବାନ ତାଙ୍କ ମଥାରେ ହାତ ବୁଲେଇ ଦେଉଛନ୍ତି, ତାଠୁ ଆଉ ବଡ଼ କିଛି ଅଛି? ମୋର ଆଉ କିଛି ଦରକାର ନାହିଁ। ନା ତମେ ମାଗ। ଜିଦ୍ କରିଛନ୍ତି ଭଗବାନ। ଶେଷରେ ମାଗିଛନ୍ତି, ପ୍ରଭୁ, ତମେ ଯଦି ବର ଦେବାକୁ ଚାହୁଁଛ ତେବେ ମୋତେ ଗୋଟିଏ ହିଁ ବର ଦିଅ। ସେ ବର ହେଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମୋ ମନରେ ଭଗବାନଙ୍କୁ କିଛି ମାଗିବାର ଆଶା ମୋର ନ ରହୁ ମନରେ। କେତେ ସୁନ୍ଦର କଥା ସେ ମାଗିଦେଲେ। ଭଗବାନ କହୁଛନ୍ତି, ହାୟରେ, କେତେ ସୁନ୍ଦର ବର ତୁ ମାଗିଲୁ। ଆଜ୍ଞା, ସବୁବେଳେ ଯଦି ବର ମାଗିବାର ଅଛି, ଗୋଟିଏ ଜିନିଷ ମାଗନ୍ତୁ, ସିଏ ହେଉଛି ଭଗବାନଙ୍କୁ ମାଗନ୍ତୁ। କିନ୍ତୁ ବହୁତ କିଛି ଅଛନ୍ତି ସ୍ୱାର୍ଥବାଦୀ, ସେମାନେ ସବୁବେଳେ ଭୋଗ ବିଳାସ ପାଇଁ କିଛି ମାଗିଥାନ୍ତି, କିନ୍ତୁ ସେଗୁଡ଼ାକ ମିଛ। ଦର୍ଶକ ବନ୍ଧୁ, ଗୋଟି ଗୋଟିଏ ହିଁ ମିଛ, କେବଳ ଗୋଟିଏ ସତ, ସିଏ ହେଉଛି ଭଗବାନ। ସୁନ୍ଦର କଥା। ଆଉ ଗୋଟିଏ କଥା, ଶେଷ କଥା, ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ଆପଣମାନେ ଜାଣିବାକୁ ମଧ୍ୟ ଆଗ୍ରହ ଥିବେ ଯେ ପ୍ରହ୍ଲାଦଙ୍କ ମନରେ କେମିତି ଏଇ ଭଗବାନଙ୍କର ଚିନ୍ତାଧାରା ଆସିଲା। ନାରାୟଣ ନାରାୟଣ ଏ ଜିନିଷ ତାଙ୍କ ମନରେ କେମିତି ଆସିଲା? ସୁନ୍ଦର କଥା କହୁଛି, ଶୁଣନ୍ତୁ। ପିଲାଦିନରେ ସାଙ୍ଗସାଥି ମେଳରେ ଯେତେବେଳେ ବୁଲୁଥାନ୍ତି, ବୁଲୁ ବୁଲୁ ସେ ଗୋଟିଏ ଜାଗାରେ ପହଞ୍ଚିଲେ ଯେଉଁଠି କୁମ୍ଭାର କୁମ୍ଭାରୁଣୀ ମାଟି ହାଣ୍ଡି ତିଆରି କରୁଥିଲେ। ଏବଂ ଶେଷରେ କ'ଣ ହେଇଛି ନା, ମାଟି ହାଣ୍ଡି ସବୁ ରଖି ଗୋଟିଏ ଚୁଲା ମଧ୍ୟରେ ଉପରେ ଜାଳିଥାନ୍ତି। କାହିଁକି ନା କଞ୍ଚା ମାଟି ହାଣ୍ଡି ତାକୁ ପୋଡ଼ ଦିଆଯାଏ, ଯେଉଁ ଉଲ୍ଲା କହନ୍ତି, ଜାଣିଥିବେ, ଉପରେ ଜଳା ଯାଇଥାଏ, ତଳେ ସବୁ ଚୁଲା ଭିତରେ ମାଟି ହାଣ୍ଡି ସବୁ ପୂରେଇକି ରଖାଯାଇଥାଏ। 15 ଦିନ ପରେ ବାହାର କଲା ପରେ ସେଗୁଡ଼ାକ ସବୁ ନାଲ ପଡ଼ିଯାଇଥାଏ, ଅର୍ଥାତ୍ ପୋଡ଼ ଖାଇଥାଏ। ତାପରେ ଯାଇକି ପ୍ରସ୍ତୁତ ହୋଇଥାଏ ହାଣ୍ଡି ମାଠିଆ। ତ ସେ କ'ଣ ଦେଖିଲେ, ସେଠି ପହଞ୍ଚିଲା ପରେ ଦେଖିଲେ ଗୋଟିଏ କୁମ୍ଭାରୁଣୀ ସେଇ ଉହ୍ଲା ଚାରିପାଖେ ବୁଲୁଛି ଏବଂ ଜପ କରୁଛି, ନାରାୟଣ ନାରାୟଣ ନାରାୟଣ। ବୁଝିପାରିଲା ନାହିଁ କ'ଣ ପାଇଁ ସିଏ ନାରାୟଣ ଜପ କରୁଛି। ତାକୁ ପଚାରିଲା, ହେ ବୁଢ଼ୀମା, ତମେ କାହିଁକି ବାରମ୍ବାର ନାରାୟଣ ଜପ କରୁଛ? ଇଏ ତ 15 ଦିନ ପରେ ତ ବାହାରିବ, ତ ତମେ କାହିଁକି ଜପ କରୁଛ? ନା, ଜପ କରିବାର ମୋର କାରଣ ଇଏ କି ଗୋଟିଏ ମାଟି ହାଣ୍ଡି ଭିତରେ ଗୋଟିଏ ବିଲେଇ ଛୁଆ ଦେଇଥିଲା, ତା ଛୁଆ ସହିତ ବିଲେଇ ମଧ୍ୟ ଥିଲା, କିନ୍ତୁ ମୋ ଅଜାଣତରେ ସେ ମାଟି ହାଣ୍ଡି ମଧ୍ୟ ଏ ଚୁଲା ଭିତରେ ରହିଯାଇଛି। ତ ଏବେ ତ ନିଆଁ ଲାଗିସାରିଛି, 15 ଦିନ ପର୍ଯ୍ୟନ୍ତ ମୁଁ କିଛି କରିପାରିବି ନାହିଁ। କିନ୍ତୁ ଭଗବାନଙ୍କୁ ଡାକିବା ଅର୍ଥ ସେ ଛୁଆ ଆଉ ବିଲେଇ ଯେମିତି କିଛି ନ ହଉ, କାହିଁକି ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ଚାହିଁଲେ ସେମାନେ ମଧ୍ୟ ବଞ୍ଚିକି ଆସିବେ। ଯୁବରାଜ ଶୁଣିଲେ ପ୍ରହ୍ଲାଦଙ୍କର କହିଲେ, ଠିକ୍ ଅଛି ବୁଢ଼ୀମା, ଯେତେବେଳେ 15 ଦିନ ପରେ ଏ ଜିନିଷ ଭାଙ୍ଗାଯିବ ଏବଂ ହାଣ୍ଡି ମାଟି ହାଣ୍ଡିକୁ କଢ଼ାଯିବ, ତମେ ସେ ସମୟରେ ମୋତେ ଡାକିବ, ମୁଁ ଦେଖିବି। 15 ଦିନ ହେଇଛି, ତାଙ୍କୁ ଡକା ହେଇଛି, ସେ ମଧ୍ୟ ଆସିଛନ୍ତି। ସବୁ ମାଟି ହାଣ୍ଡି ପୁରା ଲାଲ ଟକଟକ ହେଇଯାଇଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ଗୋଟେ ମାଟି ହାଣ୍ଡି କଚା ଅଛି, ଯେଉଁ ମାଟି ହାଣ୍ଡି ଭିତରେ ସେଇ ବିଲେଇ ଛୁଆ ଏବଂ ବିଲେଇଟି ଅଛି। ଛୁଆ ଗୁଡ଼ାକ ଟିକେ ଟିକେ ବଡ଼ ହେଇଗଲେଣି ଆଜ୍ଞା, ବଞ୍ଚିଛନ୍ତି। ସେଇଟାରେ ପ୍ରହ୍ଲାଦ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବୁଝିଗଲେ କେବଳ ଏ ସଂସାରକୁ ଚଳେଇବା ବାଲା ଜଣେ, ସିଏ ହେଉଛନ୍ତି ଭଗବାନ। ସତରେ ଭଗବାନ ଅଛନ୍ତି। ଭଗବାନ ନଥିଲେ ଇଏ କ'ଣ ସମ୍ଭବ? ସବୁ ମାଟି ହାଣ୍ଡି ତାତିକି ପାଚି ଯାଇଛି, ନାଲ ଦେଖାଯାଉଛି, ଗୋଟେ ମାଟି ହାଣ୍ଡିକୁ ନିଆଁ ସ୍ପର୍ଶ କରିନାହିଁ, କେମିତି? ସେ ହେଉଛି ଭଗବାନଙ୍କ ପାଇଁ ସବୁ, ସେଇ ଭଗବାନଙ୍କ ଇଚ୍ଛାରେ ଏଠି ସବୁ ଚାଲୁଛି। ଆଉ ସେ ଚାହିଁଲେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିବ। ସେଇଟାରୁ ସେ ବୁଝିଗଲେ ଏବଂ ସେଇ ପାଖରୁ ସେ ନାରାୟଣ ଜପ କରିବା ଆରମ୍ଭ କରିଦେଲେ ଏବଂ ସେ ବୁଝିଗଲେ ମୋର ଆରମ୍ଭ ନାରାୟଣ, ମୋର ଶେଷ ନାରାୟଣ। ଦର୍ଶକ ବନ୍ଧୁ, ସୁନ୍ଦର କଥା ଥିଲା। ତ ଶେଷରେ ସୁନ୍ଦର ଅନୁଚିନ୍ତା, ପିଲାମାନେ ପାଠ ପଢ଼ୁନାହାନ୍ତି ତ ଆପଣ କ'ଣ କରିବେ? ସୁନ୍ଦର କଥା। ତ ଆପଣମାନେ ସବୁ କ'ଣ କରିବେ? ଗୋଟିଏ କାମ କରନ୍ତୁ, କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ପାଣି ପିଉଥିବେ, ସେଇଟା ହେଉଛି କଂସା ଗ୍ଲାସରେ ପିଅନ୍ତୁ, ଦେଖିବେ ତାର ଫଳ କ'ଣ ମିଳୁଛି। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରଙ୍କର ମଙ୍ଗଳ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଏମିତି ଭଲ ଭଲ କଥା ଆପଣମାନଙ୍କ ପାଇଁ ମୁଁ ଯେମିତି ନେଇ ଆସେ। ଜୟ ଜଗନ୍ନାଥ।